ଖାଲି ଲୋକ ଦେଖାଣିବାକୁ ସିଏ ରେଜୁଲେସନ୍ ପାରିତ କରିଛନ୍ତି କ୍ୟାବିନେଟ୍ରେ। ୟା ପୂର୍ବରୁ ଦଳଗତ କଂଗ୍ରେସ ଦଳ ଉତ୍ଥାନ କରିଥିଲା, 3 ଦିନ ବିଧାନସଭା ବନ୍ଦ ପରେ ନବୀନ ବାବୁ ସେଟା ସାମିଲ ହେଇଥିଲେ, ବିଜେପି ବି ସାମିଲ ହେଇଥିଲା। ସାରା ଭାରତ ଦେଶରେ ଆଜି ଚାଷୀର ନିଆଁ ଜଳୁଛି, ଆଜି ଚାଷୀ ଆନ୍ଦୋଳନ ଚାଲିଛି, କଂଗ୍ରେସ ବି ଚାଷୀ ଆନ୍ଦୋଳନ କରିଛି। ଏବଂ ଯେଉଁ ଚାଷୀ ଆନ୍ଦୋଳନକୁ ଚାପି ଦେବା ପାଇଁ ବିଜୁ ଜନତା ଦଳ କେନ୍ଦ୍ରକୁ ଡରିକିରି ଭୟରେ, ନରେନ୍ଦ୍ର ମୋଦିଙ୍କୁ ଭୟରେ ଡରିକିରି ଆଜି ଚାଷୀ ଆନ୍ଦୋଳନକୁ କେନ୍ଦ୍ର ଆଜି ରାଜ୍ୟ ସରକାର ମାନେ ରାଜରାସ୍ତାକୁ ଓହ୍ଲାଉନି। ମୁଁ ନିବେଦନ କରିବି, ଯଦି ନବୀନ ବାବୁଙ୍କର ଚାଷୀ ପାଇଁ ଦରଦ ଅଛି, ଚାଷୀ ପାଇଁ ଯଦି ତାଙ୍କର ହୃଦୟ ଅଛି, ତାହେଲେ ସେ ରାଜରାସ୍ତାକୁ ଓହ୍ଲାନ୍ତୁ। ଛତିଶଗଡ଼ ବିଭିନ୍ନ ରାଜ୍ୟରେ ନୂତନତ୍ୱ ଭାବରେ ତାଙ୍କେ ବିଧାନସଭାରେ ବିଲ୍ ପାରିତ କଲେ ଚାଷୀମାନଙ୍କର ସୁବିଧା ପାଇଁ। କିନ୍ତୁ ନବୀନ ବାବୁ କାହିଁକି ବିଲ୍ ଆଣିଲେନି? କ'ଣ ପାଇଁ ଆଣିଲେନି? ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ, ଏଇଟା ଜନସାଧାରଣ ବୁଝି ସାରିଲେଣି। ଅନେକ କ୍ଷେତ୍ରରେ ସେ ଦିଲ୍ଲୀରେ ସପୋର୍ଟ କରୁଛନ୍ତି ବିଜେପିକି, ଏଇଠି ନ୍ୟୁଟ୍ରାଲ ଅଛନ୍ତି। ଏଇଠି କୌଣସି ପରିସ୍ଥିତିରେ ଚାଷୀଙ୍କୁ ସପୋର୍ଟ କରୁନାହାନ୍ତି। ସେଥିପାଇଁ ମୁଁ କହୁଛି ଯେ ନବୀନ ବାବୁ, ତମର ଏ ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼, ଚାଷୀ ପାଇଁ ତମ ଦଳ ରାଜରାସ୍ତାକୁ ଓହ୍ଲାଉ, ଚାଷୀମାନଙ୍କ ପାଇଁ ଆସନ୍ତା ବିଧାନସଭାରେ ବିଲ୍ ଆଣନ୍ତୁ ତାଙ୍କର ସୁବିଧା ପାଇଁ।
କ'ଣ ଆପଣଙ୍କ କେବଳ କହିବା କଥା ଯେ ଡ୍ରାମା କରୁଛନ୍ତି ନିଜ ଛବି ଠିକ କରିବା ପାଇଁ, ଯେହେତୁ ଗୋଟେ ଭୁଲ
ନିଜର ଛବି ଠିକ କରିବା ପାଇଁ ସେ ଡ୍ରାମା କରୁଛନ୍ତି। କ୍ୟାବିନେଟରେ ରେଜୁଲେସନ ପାସ୍ କରିଦେଲେ କ'ଣ ହେଇଯିବ? ଚାଷୀମାନଙ୍କ ସୁବିଧା ହେଇଯିବ? କାହିଁ ବିଧାନସଭାରେ ଆଣିଲେନି, ବିଲ୍ ଆଣିଲେନି ପାରିତ କରିବା ପାଇଁ? କ'ଣ ପାଇଁ ଆଣିଲେନି? କାହିଁ ରାଜରାସ୍ତାକୁ ଓହ୍ଲାଉନାହାନ୍ତି?
ଛତିଶଗଡ଼ ତ ବୋନସ୍ ଦଉଛି।
ଛତିଶଗଡ଼ ବୋନସ୍ ଦେଉଛି, ଛତିଶଗଡ଼ ରାଜ୍ୟ ସରକାର ବୋନସ୍ ଦେଉଛି, ଏମାନେ ବୋନସ୍ ଡିକ୍ଲେୟାର କରୁନାହାନ୍ତି। କୁଇଣ୍ଟାଲ ପିଛା 500 ଟଙ୍କା ବୋନସ୍ ଡିକ୍ଲେୟାର କରୁନାହାନ୍ତି। ଆମେ ତ ଦାବି କରୁଛୁ, ବାରମ୍ବାର ଦାବି କରୁଛୁ, କୁଇଣ୍ଟାଲ ପିଛା 500 ଟଙ୍କା ଚାଷୀଙ୍କୁ ବୋନସ୍ ଦିଅ, ସେ କଥା ନାହିଁ। ବିଧାନସଭାରେ ପାରିତ ହେଲା, ପ୍ରଧାନମନ୍ତ୍ରୀକି ସମୟ ମାଗିଲେ ସେ ଦେଲେ ନାହିଁ। ତାପରେ ଆଜି ସୁଦ୍ଧା ଆସନ୍ତା ଗତକାଲି ସୁଦ୍ଧା ସେ ସାଇଲେଣ୍ଟ ରହିଲେ, କୌଣସି ପ୍ରକାର ପଦକ୍ଷେପ ନେଲେନି। ଗଲା କାଲି କ୍ୟାବିନେଟରେ ପାସ୍ କରିଛନ୍ତି, ରେଜୁଲେସନ ପାସ୍ କରିଛନ୍ତି। ୟାର କିଛି ମାନ୍ୟ ନଥାଏ।
ତାକୁ ସମର୍ଥନ କଲେ ଆପଣ ଅସୁବିଧା କ'ଣ ରହୁଛି? ଯଦି ତାକୁ ଚାଷୀ ତ ଲାଭ ହେବେ, ଲାଭ।
ଚାଷୀ ଯଦି ଲାଭ ହେବେ, ଆମେ ସବୁବେଳେ ସମର୍ଥନ କରି ଆସିଛୁ ଚାଷୀ ପାଇଁ। ଯେହେତୁ ଚାଷୀ ଲାଭ ହେଇପାରୁନାହାନ୍ତି, ଆମେ ଏମାନଙ୍କର ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲାଉନି ଏବଂ ଡବଲ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା କରୁଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ। ଆପଣ ଯଦି ଗାଁ ଗଣ୍ଡା ବୁଲିବେ ଦେଖିବେ, ସହରାଞ୍ଚଳରେ ଯଦି ଦେଖିବେ ପାଣି କେତେ ଦୂର ଲୋକ ପାଉଛନ୍ତି, ଆପଣମାନେ ଭଲ ଭାବେ ଉପଲବ୍ଧି କରିବେ। ବସୁନ୍ଧରା ଯୋଜନା ରାଜ୍ୟ ସରକାରଙ୍କର ବଜେଟରେ କେତେ ଟଙ୍କା ଅଛି? ରାଜ୍ୟ ସରକାର ବଜେଟରେ ସିନା ଆଖି ଦୃଷ୍ଟିଆ ଟଙ୍କା ନାହିଁ, ଯେ ବଜେଟରେ ନାହିଁ, ଏମାନେ କୁଆଡ଼େ ଆସ୍ତେ ଆସ୍ତେ କରୁଛନ୍ତି। ଏଇଟା କେବଳ ଲୋକ ଦେଖାଣିଆ। ଏମାନେ ତ ଯେତେବେଳେ ନିର୍ବାଚନ ଆସୁଛି ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। କାଳିଆ ଯୋଜନା ଘୋଷଣା କରିଥିଲେ, କେତେ ଲୋକ ଟଙ୍କା ପାଇଲେ, କେତେ ଦିନ ହେଲା ଦେଉଛନ୍ତି? ବିଭିନ୍ନ ଯୋଜନା ଉପରେ ଏମାନେ ଯୋଜନା ମଲେ 2000 ଟଙ୍କା କଥା ଡିକ୍ଲେୟାର କରିଥିଲେ, ଗୋଟିଏ ବର୍ଷ ମିଳିଲା, ତାପରେ ଆଉ ମିଳିଲାନି। ଏମାନେ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହୁଏନି। କୋର୍ଟ ଅର୍ଡ଼ର ଦେଇସାରିଲାଣି, ହାଇକୋର୍ଟ ଅର୍ଡ଼ର ଦେଇସାରିଲାଣି। ହାଇକୋର୍ଟ ନିର୍ଦ୍ଦେଶ ଦେଲା SIT କମିଟିକୁ ଯେ ତୁରନ୍ତ 17 ତାରିଖ ନା ଗୋଟେ ଡେଟ୍ ଦେଇଛନ୍ତି, ସେ ଫିକ୍ସ ଡେଟ୍ ଦେଇଛନ୍ତି, ତା ଭିତରେ କ'ଣ ତୁମେ ଏନକ୍ୱାରି କରିଛ କ'ଣ ନାହିଁ ରିପୋର୍ଟ ଦିଅ ମାଗିଛନ୍ତି। ଯେହେତୁ ହାଇକୋର୍ଟ ଗ୍ରହଣ କରିସାରିଛି, ରିପୋର୍ଟକୁ ମାଗି ସାରିଲାଣି, ତାପରେ ମୋର କିଛି କହିବାର ନାହିଁ।
ଯେ ଆଜି ବିଜେପିର ପ୍ରଭାରୀ ଯାଇଛନ୍ତି ପରିବାରକୁ ଭେଟିବା ପାଇଁ।
ଆପଣ ବର୍ତ୍ତମାନ ସାର୍ ଖସିଗଲେ, ଆଜି ବିଜେପିର ପ୍ରଭାରୀ ମଧ୍ୟ ଯାଇଛନ୍ତି
ହଁ, ବିଜେପି ବାଲା ଯାଇଥିଲେ, ମୁଁ ବି ଆମେ ବି ଯାଇଥିଲୁ, କଂଗ୍ରେସ ଦଳ ଯୋଜନା ଯାଇଥିଲୁ।
ନା, ଆଜି ଯାଇଛନ୍ତି ତାଙ୍କ ପ୍ରଭାରୀ, ନୂଆ ପ୍ରଭାରୀ।
ତାଙ୍କର ଯିଏ ପ୍ରଭାରୀ, ତାଙ୍କର ଯିଏ ସାଂସଦରେ ଛିଡ଼ା ହେଇଥିଲେ, 50 ମୋଟର ସାଇକେଲ କରି ବିଜେପି ଜିନ୍ଦାବାଦ ଆଉ ସମ୍ବିତ ପାତ୍ର ଜିନ୍ଦାବାଦ କରିକିରି ସେମାନେ ପରୀର ଗାଁକୁ ଯାଇଥିଲେ। ଆମେ ସେଇଠି ଥିଲୁ। ମୁଁ ସେ ଆଇଏସିଙ୍କୁ ପଚାରିଲି, କଂଗ୍ରେସ ଦଳ ଆସିଛି, ଆ ଭିତରେ ମୋଟର ସାଇକେଲ ରେଲି, ସେ ଛୋଟିଆ ଗାଁଟିରେ ରେଲି କିପରି ଭାବରେ ଜିନ୍ଦାବାଦ ଜିନ୍ଦାବାଦ ମୁର୍ଦାବାଦ, ଏଇଟା ସୁନ୍ଦର ନୁହଁ।
ଗୋଟେ ମରିଛି, ତମେ କମିଟି ଯିବା ଦରକାର, ସବୁ ଦଳ ଯିବା ଦରକାର। ତମେ ସେଇଠି ବାସ୍ତବ କ୍ଷେତ୍ରରେ ଜିନ୍ଦାବାଦ ମୁର୍ଦାବାଦର ଏଇଠି କିଛି କଥା ଉଠେନି। ସେ ରାଜ୍ୟ ବିଜେପି ଦଳ ଆକୁ ରାଜନୀତି କରୁଛି। ରାଜ୍ୟରେ ହଜାର ହଜାର ଶିଶୁ ମରିଛନ୍ତି। ଆମେ ବି ପରୀର ମୃତ୍ୟୁ ପରେ କଂଗ୍ରେସ ଦଳ ପ୍ରଥମେ ନୟାଗଡ଼ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିଥିଲା। ବିଧାନସଭାରେ ବି ପ୍ରଥମେ ଆମେ ଉଠେଇଥିଲୁ। ତାକୁ ଯେଉଁ ରାଜନୀତି କରୁଛନ୍ତି, ଗୋଟେ ମୃତ ଝିଅର ମୃତ ପରିବାର ଉପରେ ରାଜନୀତି କରିବା ଠିକ୍ ନୁହଁ। ଆମେ ଆମ ଲାଇନରେ ଠିକ୍ ଅଛୁ। କଂଗ୍ରେସ ଦଳ ଦାବି କରିଛି, ଦାବି କରିବ। ମୃତ୍ୟୁର ରହସ୍ୟ ଉନ୍ମୋଚନ ନହେଲା ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।